ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ମୁଁ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବି। ଭିଡ଼ିଓକୁ ଆରମ୍ଭ ଦେଖନ୍ତୁ ଫ୍ରେଣ୍ଡ, ନହେଲେ ବୁଝିପାରିବେ ନାହିଁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସିଅଛି, ଯାହାକି ସରକାରଙ୍କ ତରଫରୁ ଏଇ ଯେଉଁ ସୁକନ୍ୟା ଯୋଜନା ଅଛି, ଏ ବିଷୟରେ ଧରିତ୍ରୀ ନ୍ୟୁଜ୍ ପେପର ଆର୍ଟିକଲରେ ପ୍ରକାଶ ପାଇଛି, ଯାହାକି ଲେଖା ଅଛି, ଝିଅଙ୍କ ପାଇଁ ଏ ସରକାରୀ ଯୋଜନାରେ କରନ୍ତୁ ନିବେଶ, ବିବାହ ସମୟରେ ମିଳିବ 63 ଲକ୍ଷ। ଯଦି ଆପଣଙ୍କ ଘରେ ଝିଅ ଅଛି ଆଉ ଯଦି ଆପଣ ତାଙ୍କର ପାଠପଢ଼ା ଆଉ ବିବାହକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଯୋଜନା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ତ ଫ୍ରେଣ୍ଡସ୍, ଦେଖିବା କ'ଣ ସବୁ ସୁବିଧା ଅଛି। ଦେଖନ୍ତୁ, କନ୍ୟା ସନ୍ତାନ ଜନ୍ମ ହେବା ମାତ୍ରେ ପରିବାର ଲୋକଙ୍କ ମନରେ ଗୋଟେ ଚିନ୍ତା ଆସିଥାଏ ତାଙ୍କ ପାଠପଢ଼ାକୁ ନେଇ ଆଉ ତାଙ୍କ ବିବାହକୁ ନେଇ। ଏଥିଲାଗି ସରକାର ଏକ ଯୋଜନା କରିଛନ୍ତି, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା, ଆଉ ଯାହାକି ବର୍ତ୍ତମାନ ଏକ ଲୋକପ୍ରିୟ ସ୍କିମ୍ ବୋଲି କାମ କରୁଛି, ଯାହାକି ସେଭିଂ ସ୍କିମ୍। ଫ୍ରେଣ୍ଡସ୍, ଏହାଦ୍ୱାରା ବାପା ମା ନିଜ ଝିଅଙ୍କ ଲାଗି ଅନେକ ସମୟ ଧରି ମୋଟା ଅଙ୍କର ଟଙ୍କା ଜମା କରିପାରିବେ। ତେବେ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଏହି ସ୍କିମ୍ର ନିବେଶ କରିବାରେ, ଏଇ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଏଠି 8%ର ସୁଧ ମଧ୍ୟ ମିଳୁଛି। ଆପଣ ଯେତେ ପେ କରିବେ, ତାର 8% ସୁଧ ମଧ୍ୟ ପାଇବେ। ଆଉ ଏହି ସୁଧର ସମୀକ୍ଷା ପ୍ରତି 3 ମାସରେ। ଦେଖନ୍ତୁ, ଆପଣଙ୍କୁ ପ୍ରତି 3 ମାସରେ 8% ସୁଧ ମିଳିବ ସୁକନ୍ୟା ସମୃଦ୍ଧି ଯୋଜନାରେ। ଲାଭ ଆପଣ ଜାଣିପାରୁଥିବେ। ଏଇ ଯେଉଁ 3 ମାସରେ ସରକାରଙ୍କ ପକ୍ଷରୁ ସୁଧ ହାର ଦିଆଯାଇଥାଏ। ଝିଅ ଜନ୍ମ ହେବାର କିଛି ଦିନ ମଧ୍ୟରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ଠିକ୍ ସମୟରେ ହେବ। ଯଦି ବାପା ମା ଝିଅ ଜନ୍ମ ହେବାର ତୁରନ୍ତ ପରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଇନଭେଷ୍ଟମେଣ୍ଟ ଯଦି ଆରମ୍ଭ କରିବେ, ତାହେଲେ ତାଙ୍କୁ 15 ବର୍ଷ ଯାଏଁ ଟଙ୍କା ଜମା କରିବାକୁ ପଡ଼ିବ। ଦେଖନ୍ତୁ, 15 ବର୍ଷ ଯାଏଁ ଟଙ୍କା ଜମା କରିବାକୁ ପଡ଼ିବ, କାରଣ 14 ବର୍ଷ ହେବା ଯାଏଁ ଏଥିରେ ନିବେଶ କରିବାର ନିୟମ ରହିଛି। ଯେଉଁ ନିୟମ ଅଛି, 14 ବର୍ଷ ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ, ଇନଭେଷ୍ଟମେଣ୍ଟ କରିପାରିବେ। ଏହି ଯୋଜନାରେ ଝିଅଙ୍କ ବୟସ 18 ବର୍ଷ ହେଲେ ବିବାହ ଅଥବା ଉଚ୍ଚଶିକ୍ଷା ଲାଗି ଆଂଶିକ ଟଙ୍କା ଉଠାଇବାକୁ ଅନୁମତି ମିଳିଥାଏ। ଆଂଶିକ ମାନେ ଆପଣ କିଛି ପରିମାଣରେ ଉଠାଇ ପାରିବେ, ହେଲେ ମୋଟ ଜମା ରାଶିର 50% 18 ବର୍ଷ ବୟସରେ ବାହାର କରାଯାଇପାରିବ। ଆପଣଙ୍କର ମୋଟ ଜମା ରାଶି ଯେତେ ଅଛି, ତାର 50% ଟଙ୍କା ଆପଣ 18 ବର୍ଷ ପୁରିଲା ପରେ, ଝିଅକୁ 18 ବର୍ଷ ହେଲା ପରେ ଆପଣ ବାହାର କରିପାରିବେ। ଆଉ ଯଦି କିଏ ସୁକନ୍ୟା ସମୃଦ୍ଧି ଯୋଜନାରେ 15 ବର୍ଷ ଲାଗି ବର୍ଷକୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତି, ତେବେ ମ୍ୟାଚୁରିଟି ସମୟରେ ତାଙ୍କୁ 8% ସୁଧ ହାର ଅନୁଯାୟୀ ଟଙ୍କା ମିଳିବ, ଯାହାକି ମୋଟ ଟଙ୍କା ହେଉଛି 63,79,634 ଟଙ୍କା। ଏମିତିରେ ଝିଅଙ୍କୁ ଅଧିକ ପଢ଼ିବାକୁ ଚାହୁଁଥିଲେ ବା ତାଙ୍କୁ ପଢ଼ାଇବାକୁ ଚାହୁଁଥିଲେ ଆପଣ ମୋଟା ଟଙ୍କା ଖର୍ଚ୍ଚ କରିପାରିବେ, ଯାହାକି ଆବଶ୍ୟକ ହେଉଛି ସେତେବେଳେ, ତ ଆପଣ ଏଇଠୁ କରିପାରିବେ। ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ଆପଣ ଧୁମଧାମରେ ଝିଅଙ୍କୁ ବିବାହ କରିପାରିବେ। ତ ଏ ଯୋଜନାରେ ଜମା ରାଶି ଉପରେ ଆୟକର ମାନେ ଇନକମ୍ ଟ୍ୟାକ୍ସ ଯାହା ଅଛି, ଧାରା 80C ଲାଗୁ ହୋଇଥାଏ, ଯେଉଁଥିପାଇଁ 1.5 ଲକ୍ଷ ଟଙ୍କା ଯାହା ଆୟକର ଟିକସ ଡିଡକ୍ସନ୍ ପାଇଁ କ୍ଲେମ୍ କରିପାରିବେ। ତାପରେ ଏଥିସହ ଏ ସ୍କିମ୍ରେ ମିଳୁଥିବା ସମସ୍ତ ସୁଧ ଏବଂ ମ୍ୟାଚୁରିଟି ରାଶି ମଧ୍ୟ ଟିକସ ମୁକ୍ତ ହେବ। ଆପଣ ବିନା ଟ୍ୟାକ୍ସ ଦେଇକି ଏସବୁକୁ ୱିଡ୍ର କରିପାରିବେ। ତ ଲାଭ ଅଛି ଫ୍ରେଣ୍ଡସ୍। ଆପଣ ଯଦି ଏଯାଏଁ କରିନାହାନ୍ତି ସୁକନ୍ୟା ସମୃଦ୍ଧି ଯୋଜନା, ତାହେଲେ ଆପଣ ନିଶ୍ଚୟ କରିନିଅନ୍ତୁ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଯଦି କିଛି ବୁଝିପାରୁନାହାନ୍ତି, ଆମେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମର ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।